ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା। ଆଜି ଆମେ ଜାଣିବା ମନ୍ଦାର ଗଛର ଉପକାରିତା ସମ୍ପର୍କରେ। ଏହି ମନ୍ଦାର ଗଛର ଫୁଲକୁ ପୂଜା କାର୍ଯ୍ୟରେ ଲଗାଯାଇଥାଏ, କିନ୍ତୁ ସେହି ଫୁଲର ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି। ତେବେ ମନ୍ଦାର ବିଭିନ୍ନ କିସମର ଥିବାବେଳେ ରକ୍ତ ମନ୍ଦାର ଫୁଲ, ଯାହାକି ଗାଢ଼ ଲାଲ ବର୍ଣ୍ଣର ହୋଇଥାଏ, ତାହା ଆମ ପାଇଁ ବେଶ ଉପାଦେୟ। ଏହି ରକ୍ତ ମନ୍ଦାର ଗଛ ବାଡ଼ି ବଗିଚା ଆଦି ସବୁ ସ୍ଥାନରେ ଦେଖିବାକୁ ମିଳେ। ଆଉ ଏହି ଗଛର ପତ୍ର ସାମାନ୍ୟ ଦନ୍ତୁରିତ ଏବଂ ଏହାର କାଣ୍ଡକୁ ପୋତି ନୂଆ ଗଛ ଉତ୍ପାଦନ କରାଯାଇପାରେ। ସେଥିପାଇଁ ସମସ୍ତେ ଅତି ସହଜରେ ନିଜ ବାଡ଼ିରେ ଏହି ଗଛକୁ ଲଗାଇ ପାରନ୍ତି। ତେବେ ଆପଣମାନେ ଜାଣିଛନ୍ତି ଯେ ମଣିଷର କେଶ ତାର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ତେଣୁ ଆପଣମାନେ ଯଦି ନିଜର କେଶ ବୃଦ୍ଧି କରିବାକୁ ଚାହୁଁଛନ୍ତି, ତାହେଲେ ରକ୍ତମନ୍ଦାର ଛାଲିକୁ ନଡ଼ିଆ ତେଲରେ ପାକ କରି ତାକୁ ଛାଣି ବୋତଲରେ ରଖିବେ ଆଉ ସେଇ ତେଲକୁ ପ୍ରତିଦିନ ମୁଣ୍ଡରେ ଲଗାଇବେ। ଦେଖିବେ, ନିୟମିତ ଏପରି କରିବା ଦ୍ୱାରା ଆପଣଙ୍କ କେଶ ବୃଦ୍ଧି ହେବ। ତା ଛଡ଼ା ଆଜିକା ସମୟରେ ଛୋଟ ପିଲା ହୁଅନ୍ତୁ କି ଯୁବକ ଯୁବତୀ ଅଥବା ବୟସ୍କ ଲୋକ, ସମସ୍ତଙ୍କର ଶୀଘ୍ର ଚୁଟି ପାଚି ଯାଉଥିବାର ଦେଖିବାକୁ ମିଳୁଛି। ତେଣୁ ତାର ଉପଚାର ପାଇଁ ମନ୍ଦାର ଫୁଲକୁ ଲୁହାମଳ ବା ଲୁହାର କଳଙ୍କି ସହ ଲୁହା ହେମାଦସ୍ତାରେ ଛେଚି ମୁଣ୍ଡରେ ଲଗାଇବେ ଆଉ ଘଣ୍ଟାଏ ପରେ ମୁଣ୍ଡକୁ ଧୋଇଦେବେ। ଏପରି ନିୟମିତ କଲେ ଅଳ୍ପ ଦିନ ଭିତରେ ପାଚିଲା କେଶ କୃଷ୍ଣବର୍ଣ୍ଣ ଧାରଣ କରେ ଏବଂ କେଶ ମଧ୍ୟ ଶୀଘ୍ର ପାଚେ ନାହିଁ। ଯଦି ବଂଶଗତ କାରଣ ନଥାଇ ଚନ୍ଦା ହୋଇଥିବେ, ତାହେଲେ ରକ୍ତମନ୍ଦାର ଫୁଲକୁ ବାଟି ଚନ୍ଦା ସ୍ଥାନରେ ଘଷି ଘଷି ଲଗାଇ ରାତିରେ ଶୋଇବେ ଆଉ ସକାଳୁ ଉଠି ରିଠା ଫଳରେ ମୁଣ୍ଡ ଧୋଇଦେବେ। ଏପରି ବାରମ୍ବାର କରିଲେ ଅଳ୍ପ ଦିନ ଭିତରେ ଚନ୍ଦା ସ୍ଥାନରେ ଚୁଟି ଉଠିବା ଆରମ୍ଭ ହେବ। ଅତି ରଜସ୍ରାବର ଉପଚାର ମଧ୍ୟ ଆମେ ରକ୍ତମନ୍ଦାର ସାହାଯ୍ୟରେ କରିପାରିବା। ଯେପରିକି 5 ଗ୍ରାମ ମନ୍ଦାର ମୂଳକୁ ବାଟି ଚାମଚ ରାଶି ତେଲରେ ମିଶାଇ ପ୍ରତିଦିନ ସକାଳୁ ନିୟମିତ ସେବନ କଲେ ଅତିରଜସ୍ରାବ ବ୍ୟାଧି ଦୂର ହୋଇଥାଏ। ସେହିପରି ଯେଉଁ ଝିଅମାନଙ୍କର ଉପଯୁକ୍ତ ବୟସରେ ଋତୁସ୍ରାବ ହୁଏ ନାହିଁ, ସେମାନେ ରକ୍ତମନ୍ଦାର ଫୁଲକୁ ଘିଅରେ ଭାଜି ନିୟମିତ 8-10 ଦିନ ଖାଇଲେ ଋତୁମତୀ ହୋଇଥାନ୍ତି। ଏଥିସହିତ 3-4ଟି ରକ୍ତମନ୍ଦାର ଫୁଲକୁ ବାଟି ପ୍ରତିଦିନ ସକାଳେ ଖାଇଲେ 5-6 ଦିନ ଭିତରେ ବିଳମ୍ବିତ ଋତୁସ୍ରାବ ରୋଗ ମଧ୍ୟ ଦୂର ହୁଏ। ତେବେ ମେହ ରୋଗରେ ପୀଡ଼ିତ ବ୍ୟକ୍ତି 4ଟି ରକ୍ତମନ୍ଦାର ଫୁଲକୁ ବାଟି କ୍ଷୀରରେ ମିଶାଇ ସେଥିରେ 2 ଚାମଚ ଚିନି ପକାଇ ନିୟମିତ ସେବନ କଲେ ମେହ ରୋଗରୁ ମୁକ୍ତି ପାଇପାରିବେ। ଅଜୀର୍ଣ୍ଣ, ଆଳସ୍ୟ, ଅଗ୍ନିମାନ୍ଦ୍ୟ ଓ କୃମି ରୋଗ ଥିଲେ ରକ୍ତମନ୍ଦାର ପତ୍ରର 2 ଚାମଚ ରସରେ ଅଳ୍ପ ଟିକିଏ କଲିଚୂନ ମିଶାଇ ସେବନ କଲେ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ ଓ ଆଳସ୍ୟ ଦୂର ହେବା ସହିତ ଅଜୀର୍ଣ୍ଣଜନିତ ପେଟ ବ୍ୟଥା ଓ ଝାଡ଼ା ମଧ୍ୟ ଭଲ ହୁଏ ଏବଂ ପେଟର କୃମି ମଧ୍ୟ ମରିଯାଆନ୍ତି। ବେଳେବେଳେ ବାୟୁ ଦୋଷ ଯୋଗୁଁ ଅନେକ ଲୋକ ଚିନ୍ତିତ ହୋଇପଡ଼ନ୍ତି। ତେଣୁ ସେମାନେ ଜାଣି ରଖିବା ଆବଶ୍ୟକ ଯେ ରକ୍ତମନ୍ଦାର ଫୁଲର ରସ 1 ଚାମଚରେ ଅଧ ଚାମଚ ମହୁ ମିଶାଇ ଦିନକୁ 2 ଥର ସେବନ କଲେ ପେଟର ବାୟୁ ଦୋଷ ଦୂର ହୁଏ। ଆଉ ଯଦି ବାୟୁ ହେତୁ ପେଟ ବ୍ୟଥା ହେଉଥିବ, ତାହା ମଧ୍ୟ କମିଯିବ। ଝାଡ଼ା ହେଉଥିବା ବ୍ୟକ୍ତି ଯଦି 10ଟା ମନ୍ଦାର ପତ୍ରକୁ ପାଣିରେ ବାଟି ତାହାକୁ ଛାଣି ସେଥିରେ ମିଶ୍ରି ଗୁଣ୍ଡ ବା ଚିନି ମିଶାଇ ନିୟମିତ ଦିନକୁ 3 ଥର ସେବନ କରିବେ, ତାହେଲେ ଝାଡ଼ା ଭଲ ହୋଇଯିବ। ବ୍ରଣ ମୁଖର ସୁନ୍ଦରତା ନଷ୍ଟ କରିଥାଏ। ତେଣୁ ବ୍ରଣ କମାଇବାକୁ ଚାହୁଁଥିଲେ ମନ୍ଦାର ପତ୍ରରେ ଜଡ଼ା ତେଲ ମାରି ନିଆଁରେ ସେକି ତାହା ବ୍ରଣ ଉପରେ ଲଗାଇ ରଖିଲେ ଖୁବ୍ ଶୀଘ୍ର ବ୍ରଣ ବସିଯାଏ। ଯଦି ଆପଣମାନଙ୍କୁ ଜ୍ୱର ହୋଇଥିବ, ତେବେ ସମ ପରିମାଣ ମନ୍ଦାର ଛେଲି, ଚିରେଇତା ଓ ଧନିଆକୁ ପାଣିରେ ସିଝାଇ ଏକ କ୍ୱାଥ ପ୍ରସ୍ତୁତ କରିବେ ଏବଂ ସେଇ 1 କପ୍ କ୍ୱାଥରେ 1 ଚାମଚ ମହୁ ମିଶାଇ ଦିନକୁ 2 ଥର ଲେଖାଏଁ ସେବନ କଲେ ଖୁବ୍ ଶୀଘ୍ର ଆପଣଙ୍କ ଜ୍ୱର ଭଲ ହୋଇଯିବ। ତେବେ କଫ ଓ ଶ୍ଳେଷାରୁ ମୁକ୍ତି ପାଇବା ପାଇଁ ମଧ୍ୟ ଆମେ ରକ୍ତ ମନ୍ଦାରକୁ ବ୍ୟବହାର କରିପାରିବା। ଯେପରିକି ମନ୍ଦାର ଛେଲିକୁ ସିଝାଇ କ୍ୱାଥ ପ୍ରସ୍ତୁତ କରି ସେଥିରୁ 1 କପ୍ କ୍ୱାଥରେ 1 ଚାମଚ ମହୁ ମିଶାଇ ଦିନକୁ ଥରେ ନିୟମିତ ସେବନ କଲେ ଅବିଳମ୍ବେ କଫ ଛିଡ଼ି ବାହାରିଯିବା ସହିତ ଶ୍ଳେଷା ନିଗିଡ଼ି ସଫା ହୋଇଯିବ।
ତେଣୁ ଆପଣମାନେ ନିଜ ବାଡ଼ି ବଗିଚାରେ ଯେଉଁ ସବୁ ଗଛ ଲଗାଇଛନ୍ତି, ତା ଭିତରେ ଏହି ରକ୍ତ ମନ୍ଦାର ଗଛକୁ ମଧ୍ୟ ଲଗାଇବେ। ତେବେ ଯାଇ ଏହାର ଉପକାରିତାକୁ ନିଜ ଦରକାର ସମୟରେ କାମରେ ଲଗାଇ ପାରିବେ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍। ଦର୍ଶକ ବନ୍ଧୁ, ଆଜିର ଏହି କଥାବସ୍ତୁ ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ରୂପେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କ ପାଖକୁ ନେଇ ଆସିବୁ ଏକ ନୂତନ କଥାବସ୍ତୁ। ତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।